ଏମାନଙ୍କ ସହିତ ମୋର ଲାଷ୍ଟ ଦିନ। ଆଉ ଗଲେ ହେରି ମନେ ପଡ଼ିବ ସମସ୍ତଙ୍କ କଥା। ନାଇଁ ସରିଲା ମୋ ଏନ୍ଜୟ, ବହୁତ ଏନ୍ଜୟ ହେଇଗଲା। ଆଉ ଥରେ ଆସିଲେ ଏନ୍ଜୟ କରିବା। ଆଉ ଦି ଭାଇଙ୍କର ଗେଲ ଚାଲିଛି। ଏଠି ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଥିଲା। ଭଲ ବି ଲାଗୁନଥିଲା, ଆସିବାକୁ ଇଚ୍ଛା ବି ନଥିଲା। ହେଲେ କ'ଣ କରିବା, ବାଧ୍ୟ ତ ଆସିବା ପାଇଁ, ଆଉ କିଛି ଲାଭ ନଥିଲା। ରାଜାର ମୁହଁକୁ ଦେଖିକି ମୋତେ ବହୁତ ହି କାନ୍ଦ ଲାଗୁଥିଲା। ସମସ୍ତେ ବହୁତ ଦୁଃଖ ଥିଲେ, ସମସ୍ତେ ବହୁତ କାନ୍ଦୁଥିଲେ। ମୋ ଭାଇ ଏଠି ଆମ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରୁଥିଲା, ହସଉଥିଲା ମଧ୍ୟ। ସମସ୍ତେ ହସୁଥିଲେ, କାନ୍ଦୁଥିଲେ, ହସୁଥିଲେ, ମିଶାମିଶି ସମସ୍ତେ କରୁଥିଲେ।
ଟାଟା। କିଛି ହଉନି ଯା। ଯା। ଏଇ ବେଲୁନ। ଦେଖି। ଟାଟା। ଟାଟା।
ଏପଟେ ଘରେ ପୂଜାପୂଜି ଜୋରସୋରରେ ଆରମ୍ଭ ହେଇଯାଇଥିଲା, କାରଣ 9ଟା ଭିତରେ ପୂଜା କରିବାର ଥିଲା। ତ ଘରେ ପୂଜା ଆରମ୍ଭ କରିଦେଇଥିଲେ। ଆମେ ବି ସେପଟେ ବହୁତ ଜଲ୍ଦି ଆସିବା ପାଇଁ ଚେଷ୍ଟା କରୁଥିଲୁ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଜଳେ ନମସ୍କାରୀକରଣ।
ଆମ ଗାଡ଼ି ବହୁତ ସ୍ପିଡ଼ ଥିଲା। ଆମେ ବହୁତ ଜଲ୍ଦି ଆସିବା ପାଇଁ ଚେଷ୍ଟା କରୁଥିଲୁ ଆଉ ଆସିକି ଫାଇନାଲି ପହଞ୍ଚି ବି ଗଲୁ ପୂଜା ସରିବା ପୂର୍ବରୁ। ଆଉ ଇଏ ଆମକୁ ଆସିଥିଲେ ପୂଜା ମଝିରେ ନେବା ପାଇଁ, ତ ଆମେ ସମସ୍ତେ ଗଲୁ। ବୋଉ ମୁଁ ଉପରକୁ ଗଲୁ, ପୂଜା ପାଖକୁ ପୁଷ୍ପାଞ୍ଜଳି ଦେବାର ଥିଲା। ତ ସେଠି ଯାଇକି ପୁଷ୍ପାଞ୍ଜଳି ସମସ୍ତେ ମିଶିକି ଦେଇଥିଲୁ। ସମସ୍ତେ ମଧ୍ୟ ଆଶୀର୍ବାଦ ମୋତେ ନେଇଥିଲୁ। ସମସ୍ତେ ମୁଣ୍ଡିଆ ମାରିଥିଲୁ, ଆଶୀର୍ବାଦ ଗ୍ରହଣ କରିଥିଲେ। ସମସ୍ତେ ଅଙ୍କେ ଆମକୁ ଆଶୀର୍ବାଦ କରିଥିଲେ। ଏଠି ଆମର ବଳି ପକା ହେଇଥିଲା। ଏଇଟା ଆମର ସନ୍ଧ୍ୟାବେଳେ କରାହୁଏ। ଯେହେତୁ ପୂଜା 9ଟା ପର୍ଯ୍ୟନ୍ତ ଥିଲା, ତ ସବୁ ପୂଜାର ବିଧି ସକାଳେ ହିଁ ସରିଯାଇଥିଲା। ତ ସେଥିପାଇଁ ବଳି ବି ସେ ପୂଜା ସରିବା ବେଳେ ହିଁ ବଳି ବି ପକା ହେଇଗଲା।
ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ମଧ୍ୟ ହୁଏ। ଯେହେତୁ ସକାଳ ହେବାର ଥିଲା, ତ ରାତିରେ ଉଠିକି ବୋଉ ଆଉ ସମସ୍ତେ ମିଶିକି କ୍ଷୀରି, ଖେଚେଡ଼ି, ତରକାରୀ, ବିଭିନ୍ନ ପ୍ରକାର ପିଠା ଯେମିତି କାକରା, ଚକୁଳି, ବରା, ପକୋଡ଼ି ସବୁ, ପୁରୀ ସବୁ ବନେଇ ଦେଇଥିଲେ। ତ ବାବାଙ୍କର ମୋର ଯାଇକି ଶଙ୍ଖୁଡ଼ି ଭୋଗ କରିଥିଲୁ। ବାବା ଭୋଗ ଲଗେଇଥିଲେ। ତାପରେ ଆମେ ମୁଣ୍ଡିଆ ମାରିକି ସେଠୁ ଆସିଯାଇଥିଲୁ। ଭୋଗ ଠାକୁର ଗ୍ରହଣ କଲା ପରେ ଆମେ ସମସ୍ତେ ମିଶିକି ଆସିକି ଖାଇଥିଲୁ। ଖାଇ ଦେଇକି ପଳେଇଥିଲା। ତାକୁ ବୋଉ ଦେଇଥିଲେ ଖାଇବା ପାଇଁ, ସେ ଖାଇ ଦେଇକି ପଳେଇଥିଲା। ତାପରେ ଆମେ ସମସ୍ତେ ମିଶିକି ବସିଲୁ ଖାଇବା ପାଇଁ। ବହୁତ ହି ବଢ଼ିଆ ବନେଇଥିଲେ ସମସ୍ତେ ମିଶିକି। ତାପରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆସିଥିଲା। ଆମେ ନୂଆ ପିନ୍ଧିକି ଆସିଥିଲୁ, ହେଲେ ବି ଆମକୁ ସମସ୍ତେ ବାଧ୍ୟ କଲେ ନୂଆ ପିନ୍ଧିବା ପାଇଁ। ଯେହେତୁ ଆମର ଦଶହରାରେ ଆମେ ସମସ୍ତେ ନୂଆ ପିନ୍ଧୁ, ତ ଆମେ ସମସ୍ତେ ନୂଆ ପିନ୍ଧିକି ପରସ୍ପର ସମସ୍ତେ ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ।
ରେଡି ଓ ଚମ୍ପି।
ଏଠି ଆମର ମୁଣ୍ଡିଆ ମରା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ସମସ୍ତେ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲୁ। ତାପରେ କିଛି ଫଟୋସ୍ ବଗେରା ସମସ୍ତେ ମିଶିକି ଉଠେଇଥିଲୁ।
ଏ ଜେଜେଙ୍କୁ ମୁଣ୍ଡିଆ ମାରିଦେ, ଜେଜେଙ୍କୁ, ଜେଜେଙ୍କୁ ମୁଣ୍ଡିଆ ମାରିଦେ। ଚାଲ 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 ଚାଲ। ହେଠି ଦିଦି କେମିତି ମୁଣ୍ଡିଆ ମାରିଲେ, ମୋ ପୁଅ ମେନା ମୁଣ୍ଡିଆ ମାରିଦେ। ନମ କରିଦେଲୁ। ଆଉଥରେ ମାର ବାବାଙ୍କୁ। ଦେଖ ଦେଖ ଦେଖ।
ସବୁ କାମ ସରିବା ପରେ ସମସ୍ତେ ମିଶିକି ଫଟୋ ଉଠେଇଲୁ। ତାପରେ ଆମକୁ ଗୋଟେ କଲ୍ ଆସିଥିଲା, ଯେଉଁଠୁ ଏମାନେ ଶ୍ରୀଦୁର୍ଗାର ସବୁ କିଣାକିଣି କରିଥିଲେ, ସେଇଠୁ ହିଁ କଲ୍ ଆସିଥିଲା ଯେ ତୁମର ଗୋଟେ ଲକି କୁପନ୍ ଅଛି ଆଉ ଆପଣ ଆସିକି ଆପଣଙ୍କର ଗିଫ୍ଟଟା କଲେକ୍ଟ କରିନିଅନ୍ତୁ। ତ ଏ କହିଲେ ଚାଲ ଯିବା, ଦେଖିବା କ'ଣ ଉଠିଛି। ତ ଆମେ ଯାଇଥିଲୁ। ତାଙ୍କର ଗୋଟେ ମିଷ୍ଟ୍ରି ବକ୍ସ ଥିଲା, ତ ସେଇଠି ସେ ଆମକୁ ଦେଇଥିଲେ, କହିଲେ ଯେ ଆପଣ ଏଥିରୁ ଚୁଜ୍ କରିବେ। ଆମେ ଚୁଜ୍ କରିଥିଲୁ ଯେ ଚୁଜ୍ କରିବା ପରେ ଅଂଶୁ ହିଁ ଚୁଜ୍ କରିଥିଲା ଆକ୍ଚୁଆଲି। ଅଂଶୁ ଚୁଜ୍ କଲା ପରେ ଆମେ ସେଇଟା ନେଇଥିଲୁ ଦେବା ପାଇଁ। ଚାଲନ୍ତୁ ଦେଖିବା ଆମର ମିଷ୍ଟ୍ରି ବକ୍ସରେ କ'ଣ ବାହାରିଛି।
7 double.
ତ ଆମର ବେଡ଼ସିଟ୍ ଉଠିଥିଲା। କିଛି କଥା ନାହିଁ, ଛୋଟ ଛୋଟ ଖୁସିରେ ବି ଖୁସି ହେବା କଥା। ତାପରେ ଆମେ ଘରକୁ ରିଟର୍ନ କରିଥିଲୁ। ଅଂଶୁ କହିଲା ମୁଁ ଗାଡ଼ି ଚଲେଇବି। ସେ ଗାଡ଼ି ଚଲାଉଥିଲା ତା ବାପା ସହିତ ମିଶିକି। ତାପରେ ଆସିଲା ପରେ ଆମର ପ୍ଲାନିଂ ଥିଲା ଆମେ ରାବଣ ପୋଡ଼ି ଯିବୁ ଦେଖିବା ପାଇଁ। ତ ସମସ୍ତେ ମିଶିକି ରାବଣ ପୋଡ଼ି ମଧ୍ୟ ଗଲୁ ଦେଖିବା ପାଇଁ।
ସେ ବଡ଼ ଚପଲ ପିନ୍ଧି।
ଏଇଠି ଅଂଶୁର ବଦମାସି ଦେଖନ୍ତୁ, କେମିତି ବଦମାସି କରୁଛି।
ଆମେ ଯାଉଛୁ ତାହେଲେ, ଥା। ବାଏ ବାଏ ଅଂଶୁ, ବାଏ ଅଂଶୁ, ବାଏ। ଆରେ କ'ଣ ସେ ଚପଲ ପିନ୍ଧିକି ଯିବୁ? ଆଉ ନୂଆ ଚପଲଟା, ଛୋଟିଆ ଚପଲଟା ଦେଖୁନ, ଚପଲ ଭିତରେ ଚପଲ ପିନ୍ଧା ହେଇଛି।
ତାପରେ ଆମେ ଚାଲିଲୁ ରାବଣ ପୋଡ଼ି ଦେଖିବା ପାଇଁ। ଦେଖନ୍ତୁ, ଧୀରେ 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 ଗହଳି ମଧ୍ୟ ବଢ଼ୁଥିଲା ଏଠି। ତାପରେ ବହୁତ ହି ରସ୍ ହେଇଗଲା। ଏବେ ରାବଣ ପୋଡ଼ି ମଧ୍ୟ ହେଲା ଏଠି। ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ। ବହୁତ ହି ଭଲ ଲାଗିଲା ସେଠିକି ଯାଇକି। କେତେ ଲୋକ ହେଇଛନ୍ତି ଦେଖିବା ପାଇଁ, ବହୁତ ହି ଲୋକ ହେଇଥିଲେ। ବହୁତ ହି ବଢ଼ିଆ ଲାଗିଲା ଦେଖିବା ପାଇଁ।
ହେଲା, ଧର୍ମର ହିଁ ବିଜୟ ହେଲା, ଅଧର୍ମର ବିନାଶ ହେଲା। ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟି ଦେଖିକି।
ବାବା ଦେଖ ରେ।
ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁସ୍ଥରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।